ଆରେ, କୁଆଡ଼େ ବାହାରି ପଡ଼ିଲୁ କିଲୋ ସକାଳୁ ସକାଳୁ?
ହଁ, ଘରର ସବୁ କାମ କରିଦେଇଛି। ତମ ପାଇଁ କ୍ଷୀର ଆଉ ଜଳଖିଆ ବି ରଖିଦେଇଛି। ମୁଁ ଟିକେ ଏଇ ଗ୍ରାମ ବିକାଶ ସ୍କୁଲକୁ ଯାଉଛି, ହେଡମାଷ୍ଟର ଡକେଇଛନ୍ତି ତ।
କିଲୋ, ଗ୍ରାମ ବିକାଶ ସ୍କୁଲ କାହିଁକି? ତୋର ପରା ଭୁବନେଶ୍ୱର ବଡ଼ ସ୍କୁଲରେ।
ଉହୁଁ, ସ୍କୁଲ ନୁହେଁ ବାପା, କଲେଜ, କଲେଜ, ୟୁନିଭର୍ସିଟି।
ହେଲା, ସେଇଠି ପରା ତୋର ଚାକିରି ହେଇଛି।
ମିଳିଛି ଯେ, କିନ୍ତୁ ମୁଁ ଏଇଠି ରହି ଆମ ଗାଁର ଉନ୍ନତି କରିବି।
ଗାଁର ଉନ୍ନତି କରିବୁ?
ହୁଁ।
ଏଠି କଣଟା ଅଛି କହିଲୁ, ଏଠି ଉନ୍ନତି କରିବୁ?
ଓହୋ ବାପା, କେତେ ଥର ସେଇ କଥା କହିବ କହିଲ? ହଉ, ମୁଁ ଫେରି ଆସେ, କଥା ହେବା। ଭାଇ, ଭଲ ହେଲା ତମେ ଠିକ୍ ସମୟରେ ଆସିଛ। ମୋର ଡେରି ହେଲାଣି, ମତେ ଟିକେ ନେଇ ଛାଡ଼ିଦିଅ ନା।
ହଁ, ଚାଲ, ସେ ଗ୍ରାମ ବିକାଶ ସ୍କୁଲକୁ ତ?
ହଁ।
ହୁଁ।
ଆଉ ତାର ତ କିଛି କାମ ନାହିଁ, ତତେ ଛାଡ଼ିବନି ତ ଆଉ କ'ଣ କରିବ?
କ'ଣ ହେଲା? ମୋର କିଛି କାମ ନାହିଁ ମାନେ?
କାମ ଅଛି। କି କାମ କରୁଛୁ? ଦିନ ସାରା ତ ଘରେ ବଇଛୁ, କି କାମ କରୁଛୁ?
ଭାଇ, ମୋର ଡେରି ହେଲାଣି, ଚାଲ ମତେ ଛାଡ଼ିଦବ। ଆମେ ସନ୍ଧ୍ୟାବେଳେ ଆସିଲେ କଥା ହେବା, ପରେ କଥା ହେବା। ହଁ।
ଆରେ।
ଶୁଣିଲୁ ତ?
ହଁ।
କ'ଣ କହି ବାପାଙ୍କୁ ବୁଝେଇବା?
ତାଙ୍କୁ ବୁଝେଇଲେ ସେ କ'ଣ ବୁଝିବେ? ତମେ ଟିକିଏ ଧୈର୍ଯ୍ୟ ଧର, ମୁଁ ସନ୍ଧ୍ୟାରେ ଘରକୁ ଫେରିଲେ ତାଙ୍କୁ ବୁଝେଇଦେବି।
ତୁ ବାପାଙ୍କୁ ବୁଝେଇବୁ? ହୁଁ, ଆଗ ସ୍କୁଲ ପିଲାଙ୍କୁ ବୁଝା। ଆରେ, ଶାନ୍ତନୁକୁ କହୁନୁ।
ହୁଁ, ତାଙ୍କୁ କଚେରୀରୁ ସମୟ ମିଳିଲେ ତ ସେ ଖାଲି ମତେ ଫୋନ୍ କରିବେ, ଜଲ୍ଦି ଆସ, ଜଲ୍ଦି ଆସ। ସେ ଗାଁଟାରେ ରହିକି କ'ଣ କରୁଛ?
ତାକୁ ତୋର ଏଇ ଚାକିରି କଥା କହିଛୁ?
ଆରେ ବାବା, ଆଉ ଗୋଟେ।
ମହାଭାରତ। Best of luck.
Thank you.
Bye.
Bye. Madam, ନମସ୍କାର।
ନମସ୍କାର।
ମ୍ୟାଡାମ, ମୁଁ କମଳା।
କାହାକୁ ଭେଟିବାକୁ ଆସିଛନ୍ତି?
ହେଡମାଷ୍ଟରଙ୍କୁ ଭେଟିବାକୁ ଆସିଥିଲି।
ଓ, ହେଡ଼ମାଷ୍ଟରଙ୍କୁ?
ଆଜ୍ଞା।
ଆସନ୍ତୁ। ଏଇଟା ହେଡ଼ମାଷ୍ଟରଙ୍କର ରୁମ୍।
ଆଜ୍ଞା।
ଯାଆନ୍ତୁ।
ମୁଁ ଭିତରକୁ ଆସିପାରେ କି ସାର୍?
ଆସ।
ନମସ୍କାର ସାର୍।
ନମସ୍କାର, ବସ।
Thank you.
ମୁଁ ତମକୁ ହିଁ ଅପେକ୍ଷା କରୁଥିଲି। ତମେ ଠିକ୍ ଟାଇମରେ ଆସିଛ। ଗୁଡ୍।
ଠିକ୍ ସମୟରେ ସ୍କୁଲ କଚେରୀ ନ ଚାଲିଲେ ସମୟର ମହତ୍ତ୍ୱ କ'ଣ ରହିବ?
ତମେ ଠିକ୍ କହିଛ, କିନ୍ତୁ ଆଜିକାଲି ଏ ସମୟର ମହତ୍ତ୍ୱ କ'ଣ କେହି ବୁଝୁଛନ୍ତି? I am glad you are aware. ମୁଁ ତମ ବାୟୋଡାଟା ଦେଖୁଥିଲି। ତମ ଯୋଗ୍ୟତା ଅନୁଯାୟୀ କଲିକତା, ବମ୍ବେ, ଦିଲ୍ଲୀ କୋଉଠି ବି ତମେ ଚାକିରି ପାଇପାରିଥାନ୍ତ। ଭୁବନେଶ୍ୱରର ୟୁନିଭର୍ସିଟିରେ ତମେ ତ ଚାକିରି ପାଇଛ, ପୁଣି ଏଠି କାହିଁକି?
ଏ ପ୍ରଶ୍ନ ତ ସମସ୍ତେ ପଚାରିବେ, କିନ୍ତୁ ଆପଣଙ୍କଠାରୁ ଏଇଟା ଆଶା କରୁନଥିଲି। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିପାରେ କି?
ହଁ, ନିଶ୍ଚୟ।
ଆପଣ କାହିଁକି ଏଠି ଚାକିରି କଲେ?
ଏ ପ୍ରଶ୍ନର କେବଳ ଗୋଟିଏ ମାତ୍ର ଉତ୍ତର। ତମ ପରେ ଏ ପ୍ରଶ୍ନର ଉତ୍ତର କେବଳ ଆଗାମୀ ସମୟ ହିଁ କହିବ। ଜଣେ ଲୋକ, ଗୋଟିଏ ଗୋଷ୍ଠୀ, ଗୋଟେ ଅନୁଷ୍ଠାନ ଗାଁର ସର୍ବାଙ୍ଗୀନ ବିକାଶ ଚିନ୍ତା କରି ଦୀର୍ଘ 45 ବର୍ଷ ଧରି ଯେଉଁ ଲୋକ ଏତେ ପ୍ରେରଣା ଯୋଗେଇ ଦେଇଛି, ସେଥିରେ ମୋ ପରି ଜଣେ ସାଧାରଣ ଲୋକ, ଯିଏ ଗାଁରୁ, ସହରରୁ, ପୁଣି ମହାନଗରୀରୁ ଏଇ ଗାଁକୁ ଫେରିବା, ଏଇଟା ଗୋଟେ ନିୟତି। ମୁଁ ତ ଭାଗ୍ୟ ବୋଲି ଭାବେ।
ଠିକ୍ ସେଇଥିପାଇଁ ଆପଣଙ୍କ ସହିତ ଏ ଭାଗ୍ୟ ଡୋରିରେ ବନ୍ଧା ହେବା ପାଇଁ ମୁଁ ସ୍ଥିର କଲି।
ବାଃ! ମା, ତୋ ଭଳି ଆଉ 5 ଜଣ ଯଦି ଏମିତି ଭାବନ୍ତେ, ଆମ ଗ୍ରାମ ବିକାଶର ସ୍ୱପ୍ନ ସାକାର ହେଇଯାନ୍ତା ମା।
ଏଠି ଯୋଉମାନେ କାମ କରୁଛନ୍ତି ସେମାନେ ବୁଝିଛନ୍ତି ତ?
ଆଶା ତ କରୁଛି। ଚାଲ। My dear teachers and students, ଇଏ ହେଲେ କମଳା ମ୍ୟାଡ଼ାମ। ଆଜି ଇଏ ଆମ ସ୍କୁଲରେ ନୂଆକିରି ଟିଚର ଭାବରେ ଜଏନ୍ କରିଛନ୍ତି। ଆସ, ଆମେ ସମସ୍ତେ ମିଶି ୟାଙ୍କୁ welcome କରିବା।
Welcome, welcome madam.
No madam, only Kamala teacher. No, hip hip hooray ନୁହେଁ, ଗ୍ରାମ
ଗ୍ରାମ ଗ୍ରାମ ବିକାଶ।
ବିକାଶ ବିକାଶ ଗ୍ରାମ ବିକାଶ। ଗ୍ରାମ
ଗ୍ରାମ ଗ୍ରାମ ବିକାଶ। ବିକାଶ ବିକାଶ ଗ୍ରାମ ବିକାଶ।
କମଳା, କମଳା, କମଳା।
କିଏ କିରେ?
ଆରେ ମଉସା।
ମାଳତୀ, ତୁ? ହେଲା ହେଲା ହେଲା।
ମଉସା, କମଳା ନାହିଁ କି?
ସକାଳୁ ଗଲାଣି ସ୍କୁଲକୁ।
ସ୍କୁଲ?
ହଁ।
କୋଉ ସ୍କୁଲ? ତାର ପରା ଭୁବନେଶ୍ୱର ୟୁନିଭର୍ସିଟିରେ ଚାକିରି ଜଏନ୍ କରିବା କଥା। ମୁଁ ବି ତ କାଲି ଯାଉଛି, ସେଇଥିପାଇଁ ପଚାରିବାକୁ ଆସିଥିଲି।
ପଚାରିବାକୁ? ଆଉ ପଚରା ପଚରି ନାହିଁ ଲୋ ଝିଅ। ସିଏ ପରା କହୁଛି ଆମ ଗ୍ରାମ ସ୍କୁଲରେ ପାଠ ପଢେଇବ।
ଗ୍ରାମ ସ୍କୁଲ?
ହଁ।
ମାନେ ଆମ କଙ୍କିଆ ଗ୍ରାମ ସ୍କୁଲ? ସେଇଠି କେତେ ଦରମା ମିଳିବ?
କିଏ ଜାଣି, ଭାଇ ଭଉଣୀ ତ ସକାଳୁ ସକାଳୁ କଥାବାର୍ତ୍ତା ହେଇକି ଯାଇଛନ୍ତି।
ହଉ, ମୁଁ ସନ୍ଧ୍ୟାବେଳେ ଆସିବି। ଭାବିଥିଲି ଆମେ ଏକାଠି ଯିବୁ। ମୁଁ ଆସୁଛି।
ଏଇ ନିଅ ରାଣୀ।
ଆରେ ତାଙ୍କୁ କଣ ରାଣୀ ପାନ ଦେଖଉଛୁ?
ଆଁ?
ତାଙ୍କ ଘରେ ପରା ରାଣୀ କମଳା ମା।
ଆରେ ଏଇଠି ସ୍କୁଲ, ବ୍ରହ୍ମପୁର high school, କଲେଜ।
ହଁ। ହଁ। ହଁ।
ଏ ଭୁବନେଶ୍ୱର ଆଉ କଲିକତାରେ ପାଠ ପଢି ଏବେ ପୁଣି ଭୁବନେଶ୍ୱରରେ କେତେ ବଡ ଚାକିରି, କେତେ ଦରମା।
ହଁ।
ଛାଡ଼ ମ, କହିଲା କଣ ନା କେତେ ବଡ଼ ଚାକିରି, କେତେ ଦରମା।
ଆଁ?
ଆରେ ସିଏ ପରା କହୁଛି ଏଇଠି ଗାଁ ସ୍କୁଲରେ ଚାକିରି କରିବ, ଗାଁର ସ୍କୁଲ ଆଉ ଗାଁର ଉନ୍ନତି କରିବ।
ଆଁ?
କଣ କହିଲ, କଣ କହିଲ? ଗାଁର ଉନ୍ନତି?
ହୁଁ।
ଆମେ ଆଉ କଣ ଗାଁର ଉନ୍ନତି କରିଛୁ କି? ଶୁଣ୍ଢିର ମଦ, ସାହୁକାର ସୁଧ,
ଆଉ ସରକାରୀ ଲୋକଙ୍କ ହାତ ପାତିଆ। ଏ କୋଉ ଗାଁ ସ୍କୁଲ? କଙ୍କିଆ ଗ୍ରାମ ବିକାଶ ସ୍କୁଲ।
ହଁ ପା, ତାର ଏକା ଜିଦ୍ ଏଇଠି ରହି ଗାଁ ପିଲାଙ୍କୁ ପାଠ ପଢେଇବ, ସେମାନଙ୍କ ଭବିଷ୍ୟ ଉଦ୍ଧାର କରିବ।
ଆରେ ଏଇ ତ ମା ଆସିଲାଣି।
ମଉସା ନମସ୍କାର। ନମସ୍କାର।
ହଉ, ହେଲା ହେଲା, ଯା ଭିତରକୁ ଯା।
ଆଜ୍ଞା।
କିରେ ପଚାରୁନୁ କି ଚାକିରି, କେତେ ଦରମା?
କଣ? ଇଏ ରୁହ ମ ଟିକେ, ପିଲାଟା ବାହାରୁ ଆସୁ ଆସୁ। ତୁ ଯା ମା ଯା, ଖିଆପିଆ କରିବୁ ଯା।
ଏଇନେ ପରା ମତେ ପଚାରୁଥିଲୁ, ତାକୁ ପଚାରୁନୁ।
କଣ ଆଜ୍ଞା, କଣ ପଚାରୁଥିଲେ? କୋଉଠି ଚାକିରି, କେତେ ଦରମା, ଏଇଆ ତ? ଏଇଠି ଗ୍ରାମ ବିକାଶ ଉଚ୍ଚ ବିଦ୍ୟାଳୟରେ ଦରମା କମ୍, ଭୁବନେଶ୍ୱର ୟୁନିଭର୍ସିଟି ଠାରୁ ତ ବହୁତ କମ୍। ତେବେ ଆମ ଗାଁ ପାଇଁ, ଆମ ପାଇଁ ଗ୍ରାମ ବିକାଶ ଯାହା ବି ସବୁ କରିଛି, ସେଥିରେ ମୋର ସହଯୋଗରେ ଆମ ଗାଁର ଏବଂ ଓଡ଼ିଶାରେ ଥିବା ଶହ ଶହ ଗାଁର ସ୍ତ୍ରୀ, ପିଲା, ପୁରୁଷଙ୍କର ଭଲ କରିବା କ'ଣ କର୍ତ୍ତବ୍ୟ ନୁହେଁ?
ଏଇଟା କେବଳ ମୋର କର୍ତ୍ତବ୍ୟ ନୁହେଁ, ଆମ ସମସ୍ତଙ୍କର କର୍ତ୍ତବ୍ୟ।
ବୁଝିଲୁ ତ? କର୍ତ୍ତବ୍ୟ, କର୍ତ୍ତବ୍ୟ। ଏଇ ନେ ପକା ରାଜା।
ତମେ ତ ରାଜା ହେଲ ବୋଲି ଜାଣ। ମୋ କଥା ମାନ, ପୁଅକୁ କୁହ ଘରେ ଖାଲିଟାରେ କାହିଁକି ବସିଛି, ଆମ ପାର୍ଟିରେ ଜଏନ୍ କରିଯିବ। ସରପଞ୍ଚ କି ଏମଏଲଏ କରିଦେବି। ତାପରେ ଦେଖୁ ଦେଖୁ ମନ୍ତ୍ରୀ, ତାପରେ ତ ତମେ ରାଜା ହେଲ ବୋଲି ଜାଣ।
ଥାଉ ଥାଉ, ସେ ସପନ ଗୁଡ଼ା ଆଉ ଦେଖା ନା, ବୁଝିଲୁ?
ଏଇ ସପନ ଦେଖେଇକି ତ ଦେଶ ଚାଲିଛି। ଆଉ ଏ ସପନ ପୁରା କରିବାକୁ କେତେ ଟାଇମ ଲାଗିବ ଦେଖିବ ଏଇନେ। ଏଇ ଦେଖ।
କଣ କରୁଛୁ ତୁ?
ଆରେ, ଦୀପ ଦଉଥିଲି, ଦେଖିଲୁନି କି?
ଛାଡ଼ ତୋ ଦୀପ। ତୋର କଣ ବୁଦ୍ଧି ଲୋପ ହେଇଗଲାଣି? ଏତେ ବଡ଼ ଚାକିରି ଛାଡ଼ି ଏଇ ଗାଁରେ ବୁଢ଼ୀ ହବୁ? ଜିନିଷପତ୍ର ବାନ୍ଧ, କାଲି ସକାଳେ ତୁ ମୋ ସାଙ୍ଗରେ ଭୁବନେଶ୍ୱର ଯିବୁ। ମୁଁ ଆସି ତୋତେ ନେଇଯିବି।
ହଉ, ତୁ ଆସିଲୁ, ଆସେ, ଆସ, ଏଇଠି ବସ୍।
ଆରେ,
ମୁଁ ପାଣି ଆଣୁଛି, ନା ଚା ପିଇବୁ?
ମୋର ପାଣି ଚା କିଛି ଦରକାର ନାହିଁ। ତୁ ଗଲୁ, ତୋ ଜିନିଷପତ୍ର ପ୍ୟାକ୍ କରିବୁ।
ହଉ, ଆଗ ମୁଣ୍ଡ ଥଣ୍ଡା କର। ତୁ କ'ଣ ଭାବିଛୁ ମୁଁ କିଛି ଭାବିଚିନ୍ତିକି ଏ ନିଷ୍ପତ୍ତି ନେଇନି? ବହୁତ ଭାବିଛି, ବହୁତ ଚିନ୍ତା କରିଛି, ବୁଲି ବୁଲିକି ବୁଝିଛି ମୋର କର୍ତ୍ତବ୍ୟ କ'ଣ।
କର୍ତ୍ତବ୍ୟ? ଗାଁ ଟୋକାମାନଙ୍କୁ ଦେଖିଛୁ? ମଦ ଖାଇ ରାସ୍ତାଘାଟରେ ହୁଲସ୍ଥୁଲ କରୁଛନ୍ତି। ଆଉ ସ୍ତ୍ରୀ ଲୋକମାନଙ୍କ ଅବସ୍ଥା।
ମୁଁ ସବୁ ଦେଖିଛି, କିନ୍ତୁ ତୁ ଭାବୁଛୁ ମୁଁ ଏ ଗାଁ ଛାଡ଼ିକି ଭୁବନେଶ୍ୱର ଚାଲିଗଲେ ଏମାନେ ମଦ ପିଇବା ଛାଡ଼ିଦେବେ, ସ୍ତ୍ରୀ ଲୋକମାନଙ୍କର ସମସ୍ୟା ସୁଧୁରିଯିବ? ସମସ୍ତେ ଯଦି ନିଜ ସ୍ୱାର୍ଥ ପାଇଁ ଅନ୍ୟମାନଙ୍କର କଥା ନ ଭାବିବେ,
ଲୋକଙ୍କ କଥା ଭାବିବା ପାଇଁ ତ ସରକାର ଅଛନ୍ତି।
ବାସ୍ ଆମେ ଖାଲି ଆମ ଘର କଥା ବୁଝିବା, ଏ ଗାଁ କଥା ବୁଝିବା କ'ଣ ଆମର କର୍ତ୍ତବ୍ୟ ନୁହେଁ?
ତାହେଲେ ତୁ ପଲିଟିକ୍ସରେ ପଶ, ଏମଏଲଏ ମନ୍ତ୍ରୀ ହେଇ ଲୋକଙ୍କ କଥା ବୁଝ।
ଖାଲି ଏମଏଲଏ ମନ୍ତ୍ରୀ ହେଇଗଲେ ଲୋକମାନଙ୍କର କଥା ବୁଝି ହେବ ନାଇଁ? ଗାଁ ଟାଉଟରଙ୍କ ଭଳି କଥା କହୁଛୁ। ତୋ ବିଷୟରେ ମୋର ଗୋଟେ ଅଲଗା ଧାରଣା ଥିଲା।
କଣ ସାମାଜିକ ଦାୟିତ୍ୱ ତୁଲେଇବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଢ଼ି ନ ଖାଇ ନ ପିଇ ପତିତଙ୍କୁ ଉଦ୍ଧାର କରିବି? ତୋ ବିଷୟରେ ମୋର ବି ଅଲଗା ଧାରଣା ଥିଲା।
ଆରେ ଆରେ, ଶୁଣୁ ମାଳତୀ, ମୋ କଥା ଟିକେ ଶୁଣୁ।
କଣ ହେଲା ମ୍ୟାଡାମ?
ମାଳତୀ।
ଆରେ ମ୍ୟାଡାମ କ'ଣ, ଦିଦି କହ।
ସରି ଦିଦି, କ'ଣ ଅସୁବିଧା? ମତେ କୁହନ୍ତୁ କ'ଣ ଅସୁବିଧା ହେଇଛି, ମତେ କୁହନ୍ତୁ, ମୁଁ ସବୁ ଠିକ୍ କରିଦେବି।
ନା ନା ମ୍ୟାଡାମ, ମତେ କହୁନାହାନ୍ତି।
ଚୁପେ, ମୁଁ କହିଲା ବେଳକୁ ତୁ ମଝିରେ କାହିଁକି?
ହଁ।
ଦିଦି, ମତେ କୁହନ୍ତୁ, ମୁଁ ସବୁ ଠିକ୍ କରିଦେବି। ଖାଲି ଏଠି 5G mobile ନେଟୱାର୍କଟା ଚାଲୁନି।
ଦେଖିଲୁ ତ, ଏଇ ହଉଛି ଗାଁର ଅବସ୍ଥା।
ଏଥିପାଇଁ ଦାୟୀ କିଏ, ସେମାନେ ନା ଆମେ? ସେମାନଙ୍କୁ ସଚେତନ କରେଇବା ଦାୟିତ୍ୱ କାହାର? ଏ ଛୋଟ ସମାଜକୁ ଗଢ଼ିବା ଦାୟିତ୍ୱ କାହାର? ଆଉ ସମସ୍ତେ ଯଦି ଖାଲି କହିବେ ସବୁକିଛି ସରକାର କରିବେ, ସରକାର କରିବେ, ତେବେ ସରକାରଙ୍କ ପାଖରେ ଏ ଦୁଃସମ୍ବାଦ ପହଞ୍ଚାଇବ କିଏ?
ତୁ ଦବୁ। ତୁ ତ ଏ ଗାଁର ଦାୟିତ୍ୱ ନେଇଛୁ। ମତେ ଛାଡ଼ିଦେ, ମୁଁ ଏଠି ଆଉ ନିଶ୍ୱାସ ନେଇପାରୁନି।
ଯୋଉଠିକି ଯାଉଛୁ ସେଠି ନିଶ୍ୱାସ ନେଇପାରିବୁ ତ?
ଜାଣେନି କି ଜାଣିବାକୁ ଚାହେଁନି। ତୋର ଯାହା କରିବା କଥା ତୁ କର, ଖାଲି ମଉସାଙ୍କ କଥା ଟିକେ ଭାବ।
ବାପା, ଚା। ବାପା, ମୋ ଉପରେ ତମେ ରାଗିଛ? ପିଲାଟେ ଦିନରୁ ତମେ ମତେ ଏତେ ଗେହ୍ଲାରେ ବଢ଼େଇଛ ଯେ ମୁଁ ସବୁବେଳେ ଅଝଟ, ସବୁବେଳେ କଳି କରେ। ଏବେ ପିଲା ନହେଲେ ବି ସେ ଅଝଟପଣିଆ କ'ଣ ଯିବ? ବାପା, କିଛି କହୁନ କାହିଁକି?
କ'ଣଟା କହିବି? ନା, ମୁଁ କହିଲେ ତୁମ କଥା ଶୁଣିବୁ? ଏଇନେ ପରା କହିଲୁ ଅଝଟ ବୋଲି। ତୋର ଯାହା ଇଚ୍ଛା ସେଇଆ କର।
କ'ଣଟା ମୁଁ କରୁଛି? ଏ ଗାଁ ସ୍କୁଲରେ ଚାକିରି କରୁଛି। ଏ ଗାଁର ପିଲା ଆଉ ଏ ଗାଁ ଲୋକଙ୍କ କେମିତି ସୁବିଧା ସୁଯୋଗ ସମ୍ଭବ ମୁଁ ଚିନ୍ତା କରିବି। ସେମାନେ କେମିତି ସଚେତନ ହେବେ, ସେମାନଙ୍କର କେମିତି ଉନ୍ନତି ହବ।
ଆରେ, ସେମାନେ ସେମାନେ ଆଉ ଆମେ ଆମେ।
ତମ କଥା କ'ଣ ମୁଁ ବୁଝୁନି ବାପା? ଆମ ଛଡ଼ା ଅନ୍ୟମାନଙ୍କର କଥା ଚିନ୍ତା କରିବା କ'ଣ ଆମର କର୍ତ୍ତବ୍ୟ ନୁହେଁ?
ଅନ୍ୟମାନେ? ଆଲୋ, ଆଗେ ଆମ ସଂସାର।
ଆମ ସଂସାର? ଆମ ସଂସାର କ'ଣ ଏଇ ତିନି ଜଣ ବାପା? ଏ ଗାଁ କ'ଣ ଆମ ସଂସାର ନୁହେଁ? ହଁ, ଆମେ କେତେ ଭଲରେ ଅଛୁ। ତମେ ଜାଣିଛ ବାପା, ଆମ ଗାଁରେ କେତେ ରୋଗୀ, ବେକାରିଆ, ଅପାଠୁଆ ଆଉ ସ୍ତ୍ରୀ ଲୋକଙ୍କ କଥା? ଛାଡ଼, ତମେ ଏକଥା ଜାଣ ଆମ ଗାଁରେ କେତେ ଲୋକ ଅଛନ୍ତି? ତମେ ଏକଥା ଜାଣ ଆମ ଜିଲ୍ଲାରେ କେତେ ଗାଁ ଅଛି? ତମେ ଏକଥା ଜାଣ ବାପା, ଆମ ଓଡ଼ିଶାରେ କେତେ ଗାଁ ଅଛି? ତମେ ଏକଥା ଜାଣ ଆମ ଦେଶରେ କେତେ ଗାଁ ଅଛି? ସେଇଥିପାଇଁ ପରା ଗାନ୍ଧିଜୀ କହିଥିଲେ, ଆମ ଭାରତର ଆତ୍ମା ଗାଁମାନଙ୍କରେ ଅଛି।
ଆଉ ତୁ ତ ବୁଲି ବୁଲି ସେଇ ସବୁ ଆତ୍ମାକୁ ପରମାତ୍ମା କରିଦେବୁ ଆଉ।
ବାପା, ସତରେ ତମେ କେତେ ସରଳ, କେତେ ମହାନ। ସାରା ଜୀବନ ଖଟି ଖଟି ଏ ଘର, ବୋଉ ଆଉ ଆମକୁ ଚଳେଇବାକୁ ଯାଇ କାଟିଦେଲ। ଏବେ ଖାଲି ଆମରି ଭବିଷ୍ୟତକୁ ନେଇ ଚିନ୍ତା।
ହବନି? ତୋର ଅଝଟ, ତୋର ମୌନ ମତେ ବ୍ୟତିବ୍ୟସ୍ତ କରିଦଉଛି। କି ପାପ କରିଥିଲି କେଜାଣି।
ସେମିତି କୁହନି ବାପା। ତମେ ଯାହା କରିଛ ଖୁବ୍ କମ୍ ଲୋକ ତା କରିପାରିବେ। ବୋଉର ସେବା, ଆମର ଦେଖା ଆଉ ଏ ସଂସାରକୁ ଚଳେଇବା, ଭାଗ୍ୟରେ ଥିଲେ ଏମିତି ବାପା ମିଳନ୍ତି।
ସେଇଥିପାଇଁ ତୋରେ ବାପା ଯାହା କହୁଛି ତୋର ମଙ୍ଗଳ ପାଇଁ କହୁଛି।
ଆଉ କେତେ କରିବ ବାପା? ଯାହା କରିଛ ସେଇଥିପାଇଁ ଆମେ ଆଜି ଗର୍ବରେ କହିପାରୁଛୁ, ଆମେ ଯାହା କରିବାକୁ ଚାହୁଁଛୁ ତା କରିପାରିବୁ। ତମେ ଆମକୁ ସେମିତି ଯୋଗ୍ୟ କରେଇଛ।
କ'ଣ ଯୋଗ୍ୟ? ହେଁ, ତୋ ଭାଇ କ'ଣ ଯୋଗ୍ୟ କାମଟା କରୁଛି କହିଲୁ?
ବାପ ଝିଅଙ୍କ ଜବାବ ସୁଆଲରେ ପଶିବାକୁ ଚାହୁଁନଥିଲି। କ'ଣ କହିଲ? ମୁଁ କ'ଣ ଯୋଗ୍ୟ କାମ କରୁଛି?
ହୁଁ।
କଲିକତା, ବମ୍ବେ, ଦିଲ୍ଲୀରେ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ କାମ କରି ଠିକ୍ କଲି ଯେ ମୋତେ ଓଡ଼ିଶାରେ ଓଡ଼ିଆଙ୍କ ପାଇଁ ଏକ ନୂତନ ଭାଗ୍ୟସୂତ୍ର ପ୍ରସ୍ତୁତ କରିବାକୁ ହେବ। ସେଥିପାଇଁ ମୁଁ ଗ୍ରାମ ବିକାଶ ଅନୁଷ୍ଠାନ ବିଷୟରେ ଜାଣିବାକୁ ଚାହିଁଲି। ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗାଁର ଉନ୍ନତି କିପରି କରିପାରିବ ତା ଉପରେ ରିସର୍ଚ୍ଚ କରି ଭାରତ ସରକାରଙ୍କୁ ଏକ ରିପୋର୍ଟ ଦେବି, ଯାହାଦ୍ୱାରା ସେମାନେ ବିକଶିତ ଭାରତ ଓ ସ୍ୱଚ୍ଛ ଭାରତ ଯୋଜନାକୁ ଆହୁରି ଶକ୍ତିଶାଳୀ କରିବେ।
ଆରେ ଭାଇ, ବାପାଙ୍କୁ ଟିକେ ଦେଖାଅ, ଗ୍ରାମ ବିକାଶ ଏଇ 45 ବର୍ଷ ଭିତରେ କ'ଣ କ'ଣ ଯୋଜନା ସବୁ କଲାଣି।
ବାପାଙ୍କର ଧୈର୍ଯ୍ୟ ରହିଲେ ସିନା। ହଉ, ଦେଖଉଛି।
With Gram Vikas support, the women of Bandhaguda installed toilets in their village, which improved the overall health of the villagers. And today, thousands of villages have toilets for the communities. Tribal communities took up social forestry by planting trees on a large scale in community wastelands, leading to self-employment and improved water utilization and conservation. They planted fuel wood, fodder and fruit trees across approximately 25,000 acres of land. Gram Vikas became the main implementer of the Swajal Dhara scheme for rural drinking water, along with government schemes, which brought not only pure water but also happiness. To ascertain that drinking water is pure and safe, Gram Vikas volunteers explained the process of checking its quality. To support better living conditions, the breeding of cows and goats was encouraged among villagers. With the support of Gram Vikas and their engineering skills, Tribal communities built better and cleaner homes in many villages. Masonry training, particularly for women, was provided to promote self-sufficiency, and more than 3,000 masons have been trained. In the village of Adhai, Kajal's father enrolled her in the Gram Vikas school so she could receive the best education and learn to read and write in English. He felt proud to take her to the same school where he had studied years ago. Gram Vikas was a pioneer in introducing biogas as a source of fuel for homes. Gram Vikas encouraged all the villagers to participate in the Gram Sabha, village assembly, to make decisions for the community. Essential for life. Even rainwater is preserved for consumption.
କ'ଣ ହେଲା ବାପା?
ମୁଁ କ'ଣ କହିବି? ମୁଁ କ'ଣଟା ଜାଣିଛି ଯେ? ମୁଁ ତ ଖାଲି ତମରି କଥା ଭାବୁଛି। ହଉ, ତମର ଯାହା ଇଚ୍ଛା।
ନାଇଁ ନାଇଁ ନାଇଁ, ଏତେ ସହଜରେ ଖସିଗଲେ ହବନି। ତମକୁ ବି ଆମ ଗ୍ରାମ ବିକାଶ ସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ହବ। ତା ଛଡ଼ା ଅଗଷ୍ଟ 15 ମାନେ ସ୍ୱାଧୀନତା ଦିବସରେ ଆମ ଗ୍ରାମ ସଭାରେ ହେଉଥିବା ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ବି ଭାଗ ନେବାକୁ ପଡ଼ିବ।
ଓ, ଅଗଷ୍ଟ 15, ସ୍ୱାଧୀନତା ଦିବସ। ହଁ, ଦେଶ ସ୍ୱାଧୀନ ହେଲା ତ ଏଇ ରାଜନୀତି ଦଳମାନଙ୍କ ପାଇଁ ସିନା। ସେଇ କଥା ପରା ପଦିଆ କହୁଥିଲା। କହୁଥିଲା ତମ ପୁଅ ରାଜନୀତି ଦଳରେ ମିଶିଲେ ନିଶ୍ଚୟ ମନ୍ତ୍ରୀ ହବ।
ପଦିଆ ମଉସା? ବାପା, ତମେ ତାଙ୍କ କଥାରେ ପଡ଼ି ମତେ ଗୋଳିଆ ପାଣିରେ ପଶିବାକୁ କହୁଛ।
କ'ଣ ଗୋଳିଆ ପାଣି? ଗୋଳିଆ ପାଣି କ'ଣ? ଆରେ, ସେମାନେ ପରା ସରକାର ଚଳାଉଛନ୍ତି, ଦେଶ ଚଳାଉଛନ୍ତି। କ'ଣଟା ସେ ଭୁଲ କହିଲା? ସିଏ କହିଲା ତମ ଭଳିଆ ପଢୁଆ ପିଲାମାନେ ରାଜନୀତି ଦଳରେ ମିଶିଲେ ଶୀଘ୍ର ମନ୍ତ୍ରୀ ହବ, ଅନ୍ୟର ସାହାଯ୍ୟ କରିବ, ଉପକାର କରିବ। ତୁ କହିଲୁ, ଏବେ ତୁ ଯାହା କରୁଛୁ କ'ଣ ମିଳୁଛି? କେତେ ଲୋକଙ୍କୁ ତୁ ସାହାଯ୍ୟ କରୁଛୁ?
ବାପା, ତମେ ରାଜନୀତି ଆଉ ଦଳ କଥା କ'ଣ ଜାଣିଛ? ତମେ ଜାଣ ଏମାନେ ରାଜନୀତି କହିଲେ କ'ଣ ବୁଝନ୍ତି, କ'ଣ କରନ୍ତି? ସେମାନେ ନା ବୁଝନ୍ତି ରାଜନୀତି, ନା ଜାଣନ୍ତି ସରକାର କେମିତି ଚାଲେ। ଯୋଉଥିପାଇଁ ସ୍ୱାଧୀନତାର ଏତେ ବର୍ଷ ପରେ ବି ଦେଖୁଛ ତ ଗାଁର ଅବସ୍ଥା। ଚାକିରି ନାହିଁ ବୋଲି ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଗାଁର ସ୍ତ୍ରୀ, ବୁଢ଼ା ବୁଢ଼ୀ ଏମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖୁଛ ତ? ଗାଁର ଯୁବକମାନଙ୍କ ଅବସ୍ଥା ଦେଖୁଛ ତ? ଗାଁରେ ବୁଲି ବୁଲି ଦିନ ଯାଉଛି।
ଆଉ ପାଠପଢ଼ା କଥା? ସ୍କୁଲରେ ମାଷ୍ଟର ନାହାନ୍ତି, ହସ୍ପିଟାଲରେ ଡକ୍ଟର ନାହାନ୍ତି, ଚାଷ ପାଇଁ ଜମିରେ ପାଣି ନାହିଁ, ଆଉ ଘରେ ଘରେ ଖାଇବାକୁ ନାହିଁ।
ତାହେଲେ ତମେ କ'ଣ ସେସବୁ ସୁଧାରି ଦେବ? ସିଏ ଗବେଷଣା କରି ଆଉ ତୁ ସ୍କୁଲରେ ପାଠ ପଢ଼ି?
ସେଇଥିପାଇଁ ତ ଏଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମ ବିକାଶ ନିସ୍ୱାର୍ଥ ଭାବରେ ଗାଁର ପ୍ରତ୍ୟେକ ଦିଗର ଉନ୍ନତି ପାଇଁ ବର୍ଷ ବର୍ଷ ଧରି କାମ କରୁଛନ୍ତି। ଆଉ ତାଙ୍କୁ ସାହାଯ୍ୟ କରିବା
ତମର ଧର୍ମ।
ଧର୍ମ କି ନୁହେଁ ମୁଁ ଜାଣିନି ବାପା, କିନ୍ତୁ ଆମର କର୍ତ୍ତବ୍ୟ। ଆଉ ଥରେ ସେ ପଦିଆ ମଉସା କଥା ମତେ କହିବନି।
ପଦିଆ ମଉସା ଯଦି ଗାଁରେ ଯୁବକମାନଙ୍କର ପାଠପଢ଼ା ଆଉ ସ୍ତ୍ରୀ ଲୋକମାନଙ୍କର କଥା ବୁଝିଥାନ୍ତା ନା, ତାହେଲେ ଗାଁର ପରିବର୍ତ୍ତନ ହେଇଥାନ୍ତା। କ'ଣ ବୁଝିଲ? କୁଆଡ଼େ ଯାଉଛ?
ବୁଝେଇବାକୁ। ଆରେ, ଏ ପଦିଆ ମତେ ଭଲ ପାଠ ପଢ଼େଇଥିଲା ଆଉ।
ଦେଖିଲୁ ତ ଭାଇ, ବୁଢ଼ାମାନଙ୍କର ମତି। ଆଉ ଟୋକାମାନଙ୍କ କଥା ଛାଡ଼, ସକାଳ ହେଲେ ମୋବାଇଲ ଧରିକି ଏପଟ ସେପଟ, ଆଉ ସନ୍ଧ୍ୟା ହେଲେ ବୋତଲ। କ'ଣ ଯେ କରିହବ?
ଏମିତି ପରିସ୍ଥିତିରେ ଧୈର୍ଯ୍ୟ, ସାହସ ଆଉ ଶକ୍ତି ଦରକାର। ତୁ ତ ତୋର କର୍ତ୍ତବ୍ୟ ଆରମ୍ଭ କରିସାରିଛୁ। ନିଜ ଚେଷ୍ଟାରେ ବର୍ତ୍ତମାନର କର୍ତ୍ତବ୍ୟ କର, ପରେ ଅନ୍ୟମାନଙ୍କୁ ନେଇ ପରିବର୍ତ୍ତନର ସୂତ୍ର ଆରମ୍ଭ କର। ମୁଁ ଜାଣେ ନିଜ ନିଷ୍ଠାରେ ଅନ୍ୟମାନଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିପାରେ। ଯେମିତି ଗ୍ରାମ ବିକାଶର 45 ବର୍ଷର ସାଧନା। ଦେଖିବା ବୁଢ଼ା ଦଳ ଆଉ ଟୋକା ଦଳ ସ୍ୱାଧୀନତା ଦିବସରେ କ'ଣ କରୁଛନ୍ତି।
ହୁଁ।
ସପନ ଦେଖିଲେ ସପନ ସତ ହୁଏ, ବିକାଶର ସପନ, ଗ୍ରାମ ବିକାଶର ସପନ, ଗ୍ରାମ ବିକାଶର।
ସତ ହୁଏ ଗ୍ରାମ ବିକାଶର ସପନ, ଗ୍ରାମ ବିକାଶର ସପନ। ଗ୍ରାମର ବିକାଶେ ଦେଶର ବିକାଶ, ଦେଶର ବିକାଶ ଗାଁର ବିକାଶ। ସମୟର ଡାକ ଗାଁର ବିକାଶ, ସମୟର ଡାକ। ତିରଙ୍ଗାକୁ ଚାହିଁ ସେବା ପାଇଁ କର ପଣ, ସେବା ପାଇଁ କର ପଣ। ସପନ ଦେଖିଲେ ସପନ ସତ ହୁଏ, ଦେଖ ଗ୍ରାମ ବିକାଶର ସପନ, ସପନ, ସପନ।